ଭିତରେ ଦେଖିବେ ବୃଷଭ ଏବଂ ଗରୁଡ଼ ଉଭୟ ବାହନ ରୂପରେ ଅଛନ୍ତି, କାରଣ ମହାପ୍ରଭୁ ଏଠି ହେଉଛନ୍ତି ହରି ଆଉ ହରେ, ଅର୍ଥାତ୍ ହରି ଆଉ ହରଙ୍କର ସୁନ୍ଦର ଦିବ୍ୟ ପ୍ରତିଭୁ। ତେଣୁ ହରି ହରେଶ୍ୱର ନାମରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ମହାପ୍ରଭୁଙ୍କ ପ୍ରସାଦରେ ଉଭୟ ବେଲପତ୍ର ଆଉ ତୁଳସୀ ନୈବେଦ୍ୟ ରୂପରେ ଅର୍ପଣ କରାଯାଏ ଏବଂ ତାକୁ ମଧ୍ୟ ଦୁର୍ଗାଙ୍କୁ ସମର୍ପଣ କରାଯାଏ। ଦୁର୍ଗା ମାଧବ ଉପାସନା, ଲକ୍ଷ୍ମୀ ନୃସିଂହ ଉପାସନା, ହରିହର ଉପାସନା ସବୁ ଯେ ଅନେକ ଭିତରେ ଏକ, ଏ ତତ୍ତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଏ ହରିହରେଶ୍ୱର ମନ୍ଦିର ନଈରୀରେ ସତେ ଯେମିତି ଆମ ପାଇଁ ସୁନ୍ଦର ଧାର୍ମିକ ବାର୍ତ୍ତା ନେଇ ଅପେକ୍ଷା କରିଛି। ଜଗନ୍ନାଥ ପ୍ରେମୀ ଭକ୍ତ ବନ୍ଧୁମାନେ, ବୁଲିଲେ, ଦେଖିଲେ, ଜାଣିଲେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଆଉ ଲୀଳାକ୍ଷେତ୍ର ନଈରୀକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଲୀଳାକୁ ବିସ୍ତାର କରିଥିବା ଏ ଅପୂର୍ବ କ୍ଷେତ୍ରକୁ ବୁଲି ଅନେକ କଥା ଆମେ ଶିଖିଲେ, ଅନେକ ଦିବ୍ୟ ଅନୁଭବ ବି ପାଇଲେ, କିନ୍ତୁ ଲାଗିଲାନି କୋଉଠି କେମିତି ଏବେ ବି ଉପେକ୍ଷା ରହିଛି ଏ କ୍ଷେତ୍ରକୁ। ଜଗନ୍ନାଥ ମହାପ୍ରଭୁ ସ୍ୱୀକାର କରିଯାଇଥିବା ଏ କ୍ଷେତ୍ରକୁ ଅନେକ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି। ଆଗ୍ରହ ରହିଛି ନଈରୀବାସୀଙ୍କର ସମାଜଠାରୁ, ଆଗ୍ରହ ରହିଛି ନଈରୀବାସୀଙ୍କର ଶ୍ରୀମନ୍ଦିର ପ୍ରଶାସନ ଠାରୁ, ଆଗ୍ରହ ରହିଛି ନଈରୀବାସୀଙ୍କର ଏ ଆଖପାଖ ଅଞ୍ଚଳବାସୀଙ୍କର ଏ ଅଞ୍ଚଳର ଉନ୍ନତି ହଉ, ଜଗନ୍ନାଥ ପ୍ରେମୀଙ୍କର ଏଠିକି ସୁଅ ଛୁଟୁ, ଗବେଷକମାନେ ଆସନ୍ତୁ, ଏ କ୍ଷେତ୍ର ଶ୍ରୀକ୍ଷେତ୍ରର ଅପୂର୍ବ ମର୍ଯ୍ୟାଦା ପାଉ, ଯେହେତୁ ଜଗନ୍ନାଥ ଏ କ୍ଷେତ୍ରକୁ ସ୍ୱୀକାର କରିଥିଲେ।
ଆଜି ସେ ସମୟ ଆସିଛି। ଆମେ ଭାବୁଛୁ ଗବେଷଣା ବିଷୟ ଜାଣିଲୁ, ପ୍ରଭୁଙ୍କୁ ମନ୍ତ୍ରତନ୍ତ୍ର ଆମେ ଜାଣିଲୁ, ପୂଜା ପଦ୍ଧତି ଆମେ ଜାଣିଲୁ। ହେ ମହାପ୍ରଭୁ, ଆପଣ ଆମ ଏରିଆକୁ ଆସିଛନ୍ତି, ଟ୍ରାଇବାଲ ରୁରାଲ ଏରିଆକୁ ଆସିଛନ୍ତି। ଆଜି ଆପଣଙ୍କର ଏଇ ହେରିଟେଜ ରୁରାଲ ଟୁରିଜିମରେ ଇମ୍ପ୍ଲିମେଣ୍ଟ ହଉ, socio economic condition rural tribal area ଲୋକଙ୍କର ନିହାତି ଭାବରେ ବେନିଫିଟ ହଉ।
ଆଜିର ଏଇ ଦିବ୍ୟ ଅପୂର୍ବ କ୍ଷେତ୍ର ଆପଣମାନଙ୍କୁ ଜଗନ୍ନାଥଙ୍କ ବିଭୂତିରେ ଭୂଷିତ କରୁ। ମହାପ୍ରଭୁଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି ରହୁଛି। ଜୟ ଜଗନ୍ନାଥ। ଆପଣମାନେ ଯଦି କ୍ଷେତ୍ର ଦର୍ଶନକୁ ଆସିବେ ତେବେ NH 5 ଦେଇ ଆସିବେ। ଆପଣମାନେ ନାଚୁଣୀ ବଜାର ଠାରୁ ପ୍ରାୟ 6 କିଲୋମିଟର ଦୂର ଅତିକ୍ରମ କଲା ପରେ ଏହି ନଈରୀ ଗ୍ରାମରେ ପହଞ୍ଚିବେ। ଏହି ନଈରୀ ଗ୍ରାମର ନୈସର୍ଗିକ ଶୋଭା, ପ୍ରଭୁ ହରିହରେଶ୍ୱରଙ୍କର ଅପୂର୍ବ ଦର୍ଶନ ନିଶ୍ଚିତ ରୂପରେ ଆପଣଙ୍କୁ ଦବ ଅଖଣ୍ଡ ଶାନ୍ତି।